ରିୟା, ଏଠି ସମସ୍ତଙ୍କ ସାମ୍ନାରେ ତମାଶା କରନି। ଆମେ ଏ ବାବଦରେ ଘରେ ବସି ବି ଡିସ୍କସନ୍ କରିପାରିବା।
କ'ଣ ହେଲା? ଏଠି ତମାଶା ମୁଁ କରୁଛି ନା ତୁ? ତୁ ମୋର ଜେଜେମା ହବାର ନାଟକ କରୁଥିଲୁ ନା? ଏଇ ତୋର ଜେଜେମା ପଣିଆ। ନିଜ ନାତୁଣୀର ଭାବି ସ୍ୱାମୀକୁ ତୁ ତା ପାଖରୁ ଛଡ଼େଇ ନଉଛୁ, ଆଉ ସେ ନିର୍ଲଜ ଭାବି ସ୍ୱାମୀକି ବି ଟିକେ ଦେଖ, କେମିତି ଲୁଚି ଲୁଚି ଘରେ ଆମେରିକା ଯାଇଛି ବୋଲି ମିଛ କହି ମୋ ଜେଜେମାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କେତେ ନାଟକ କରୁଛନ୍ତି ଏଇଠି। ମାନିବାକୁ ତ ପଡ଼ିବ ତମକୁ ଭରତ, ନୁହେଁ?
ଥାଉ ମିଲି, ଏ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର, କାରଣ ମୁଁ ଭଲ ଭାବେ ଜାଣିଛି ତୁ ଏସବୁ ଯେଉଁ ଲୁହ ଗଡ଼ଉଛୁ ଏସବୁ କେବଳ ଲୋକମାନଙ୍କ ହୃଦୟକୁ ଜିତିବା ପାଇଁ ମିଛ ନାଟକ କରୁଛୁ ତୁ। ବାକି ରହିଲା ଭରତ ତମ କଥା, ତାହେଲେ ମୁଁ ତମକୁ ସତର୍କ କରିଦେଉଛି, ଆଜିଠୁ ତମେ ଯେମିତି ରିୟାର ଛାଇ ବି ନ ମାଡ଼। ଚାଲ ରିୟା।
ଭରତ ବାବୁ, ମୁଁ କେବଳ ଆପଣଙ୍କ କଥା ଉପରେ ଭରସା କରି ମିଲି ମ୍ୟାଡ଼ାମକୁ ଗୀତ ରେକର୍ଡ଼ିଂ କରିବା ପାଇଁ ଏତେ ବଡ଼ ରିସ୍କ ନେଇଥିଲି, କିନ୍ତୁ ମୁଁ ଏସବୁ କ'ଣ ଦେଖୁଛି? ମୁଁ ମୋ ଆଲବମ୍ ପାଇଁ ସିମ୍ପଲି ଗୋଟେ ସିଙ୍ଗର ଚାହୁଁଥିଲି, କିନ୍ତୁ ଏବେ ଏଠି ଯାହା ଘଟିଗଲା, ମୁଁ ଯାହା ଅନୁଭବ କରୁଛି, ମୋ ପ୍ରୋଜେକ୍ଟ କେବଳ ଆପଣମାନଙ୍କ ପାଇଁ ଏଇଠି ହିଁ ବନ୍ଦ ହେଇଯାଇପାରେ।
ଆପଣ ଚିନ୍ତା କରନ୍ତୁନି ଅକ୍ଷୟ ବାବୁ, ବାସ୍ ମୋତେ ଖାଲି 5 ମିନିଟ୍ ସମୟ ଦିଅନ୍ତୁ। ଆପଣଙ୍କ ଆଲବମ୍ ପାଇଁ ଆପଣ ଚଏସ୍ କରିଥିବା ସିଙ୍ଗର ଠିକ୍ ସମୟରେ ଗୀତ ଗାଇବେ, ଏ ଭରସା ମୁଁ ଆପଣଙ୍କୁ ଦେଉଛି। ଆପଣ ଗୀତ ଗାଇବା ପାଇଁ କ'ଣ ପାଇଁ ମନା କରୁଛନ୍ତି ମିଲି ମ୍ୟାଡ଼ାମ୍? କ'ଣ ଆପଣଙ୍କର ଅସହାୟ ପଣିଆ ଅଛି? ଆରେ ଏତେ ବଡ଼ ସୁଯୋଗକୁ ଆପଣ ହାତଛଡ଼ା କ'ଣ ପାଇଁ କରୁଛନ୍ତି? ମୁଁ ଜାଣେ ଆପଣଙ୍କର ବହୁତ ଜିଦି ଆଉ ଆପଣ ବହୁତ ସ୍ୱାଭିମାନୀ। ଆରେ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ ନିଷ୍ପତ୍ତିକୁ ମୁଣ୍ଡ ପାତି ସହି ଆସିଛି, କିନ୍ତୁ ଆଜି ଆପଣଙ୍କୁ ମୋ ନିଷ୍ପତ୍ତି ମାନିବାକୁ ପଡ଼ିବ Mili madam. Priya music company ପାଇଁ ଆପଣଙ୍କୁ ଆଜି ଗୀତ ଗାଇବା ପାଇଁ ପଡ଼ିବ।
ମନୀଷା।
ଆଜ୍ଞା ଜେଜେମା।
ଆଜିର ଏ ମଙ୍ଗଳ ଦୀପ ମୁଁ ମୋ ମିଲିର ସଫଳତା କାମନା କରି ଭଗବାନଙ୍କ ପାଖରେ ଜାଳିଦେଲି ମନୀଷା। ଏ ଦୀପ ମୋ ମିଲି ବୋହୂର ଗୀତ ରେକର୍ଡ଼ିଂ ନ ସରିଲା ପର୍ଯ୍ୟନ୍ତ ଜଳୁଥିବା ଦରକାର।
ଗୀତ ରେକର୍ଡ଼ିଂ କ'ଣ ଜେଜେମା, ଶାଶୁମା ଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ଏ ମଙ୍ଗଳ ଦୀପକୁ ମୁଁ ଲିଭିବାକୁ ଦେବିନି। ଏ ଦୀପକୁ ଜଳେଇ ରଖିବା ଦାୟିତ୍ୱ ହେଉଛି ମୋର।
ବେଳେବେଳେ ମୋ ମନକୁ ଆସେ ମନୀଷା, ମୋ ସିଧୁ ସତକୁ ସତ ମିଲିକି ବାହା ହେଇଥାନ୍ତା କି? ମିଲି ସତକୁ ସତ ମୋ ବୋହୂ ହେଇଥାନ୍ତା କି?
ମିଲି ଭଳିଆ ଝିଅ ଯଦି ସତକୁ ସତ ମୋର ବୋହୂ ହେଇଥାନ୍ତା, ତାହେଲେ ମୋର ବହୁତ ବଡ଼ ସୌଭାଗ୍ୟ ହେଇଥାନ୍ତା ମନୀଷା, ମୋର ବହୁତ ବଡ଼ ସୌଭାଗ୍ୟ ହେଇଥାନ୍ତା।
ଜେଜେମା, ଶାଶୁମା ଆପଣଙ୍କୁ ସବୁବେଳେ ମାର ସମ୍ମାନ ଦେଇ ଆସିଛନ୍ତି, ଆଉ ସତ କଥାଟା ଜଣାପଡ଼ିଲା ପରେ ବି ସିଏ ଆପଣଙ୍କୁ ଏବେ ବି ମାର ସମ୍ମାନ ହିଁ ଦେଉଛନ୍ତି।
ସେଇଥିପାଇଁ ତ ମିଲି ପାଖରେ ଆପେ ଆପେ ମୋ ମୁଣ୍ଡଟା ନଇଁଯାଏ ମନୀଷା। ସିଏ ମୋର ବୋହୂ ନହେଲେ କ'ଣ ହେଲା, ସିଏ ହେଉଛି ମୋ ଝିଅ।
ହଁ ଜେଜେମା, ଶାଶୁମା ଆପଣଙ୍କ ଝିଅ।
ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମନୀଷା, ମୋ ମିଲି ମୋତେ ସବୁ ଜନ୍ମରେ ମୋ ବୋହୂ ହେଇ ମିଳୁ। ମୁଁ ତାକୁ କେବେ ବି ମୋ ପାଖରୁ ଦୂରେଇ ଦେବାକୁ ଚାହୁଁନି ମନୀଷା।
ଜେଜେମା, ବର୍ତ୍ତମାନ ଏସବୁ କଥା ଚିନ୍ତା ନ କରି ବରଂ ଭଲ ହେବ ଆମେ ଶାଶୁମାଙ୍କ ସଫଳତା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା।
ମୋ ଜୀବନର ସବୁ ପୁଣ୍ୟ ଫଳ ପଛକେ ନେଇଯାଅ, କିନ୍ତୁ ମୋ ମିଲିକୁ ସଫଳ ହେବାକୁ ଦିଅ, ସଫଳ ହେବାକୁ ଦିଅ।
ଜଗୁରେ।
ଭାଇ,
ଏତେ ଡେରି କ'ଣ ପାଇଁ ହଉଛି ମୁଁ କିଛି ବୁଝିପାରୁନି। ଗୀତ ପ୍ରୋଗ୍ରାମଟା କ୍ୟାନସେଲ ହବାର ଖବର ତ ଏବେ ପର୍ଯ୍ୟନ୍ତ ପହଞ୍ଚିଯିବା କଥା, କାରଣ ସେ ମିଲି ଭଲ ଭାବରେ ଜାଣିଛି ସେପଟେ ସିଦ୍ଧେଶ ସାମନ୍ତରାୟ ଆଉ ଏଠି ମୂର୍ତ୍ତି, ଦି ଜଣ ଯାକ ମୋ ପାଖରେ ବନ୍ଦୀ ପଡ଼ିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନା ମିଲି ଆସିଲା ଆଉ ନା ହିଁ ତାର ଫୋନ। କଥା କ'ଣ ଜଗୁ?
ଆବେ ଭାଉଜ ଫେରିବାରେ ଏତେ ଡେରି କରୁଛନ୍ତି କ'ଣ ପାଇଁ? ଆଁ? ଏ ରା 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 ରା, ୟା ଭିତରେ ତମମାନେ ଆଉ କିଛି ଗେମ୍ ପ୍ଲାନ୍ କରିନ ତ? ଆଁ?
ଏ ଚୁପ୍ କର। ଭଗିଆ ସାମ୍ନାରେ ଠିଆ ହେଇଥିଲା ବେଳେ ହସିବା ମନା, ଏ କଥା ଜାଣିନୁ ତୁ?
କଣ ମତେ ଡରେଇବାକୁ ଏକଥା କହୁଛୁ ନା ନିଜେ ଡରି ଯାଇଛୁ ବୋଲି କଥା କହୁଛୁ?
ଏ ମୂର୍ତ୍ତି,
ଆବେ ତୋ ହାତରେ ସିଦ୍ଧେଶ ବାବୁଙ୍କ ଜୀବନ ବନ୍ଧା ପଡ଼ିଛି, ମୁଁ ବନ୍ଧା ପଡ଼ିଛି, ତାପରେ ବି ତୁ ମୋ ମିଲି ଭଉଣୀକୁ ଡରୁଛୁ? ଏବେ ବୁଝିଲୁ ତ ମୋ ମିଲି ଭଉଣୀ କଣ? ପରିସ୍ଥିତି ଯାହା ବି ହଉନା କାହିଁକି ମୋ ମିଲି ଭଉଣୀ କାହା ପାଖରେ ମୁଣ୍ଡ ନୁଆଇନି। ଏବେ ତୁ ଏଠି ଅଛୁ ମାନେ ତ ସେ କିଛି ନା କିଛି ସେଠି ରହିକି ତତେ ଜେଲ୍ ପଠେଇବା ପାଇଁ ବ୍ୟବସ୍ଥା କରୁଥିବ।
ଆଚ୍ଛା, ତୋ ମିଲି ଭଉଣୀ ତାହେଲେ ଏତେ ସାହସୀ? ତୋ ମିଲି ଭଉଣୀ ମନରେ କ'ଣ ଟିକେ ବି ଡର ନାହିଁ ଯେ ଯଦି ସେ ମୋ କଥା ଟିକେ ଏପଟ ସେପଟ କରେ ତମ ଦିଟାଙ୍କୁ ମୁଁ ସଫା କରିଦେବି?
ବ୍ୟସ୍ତ କାହିଁକି ହଉଛୁ? ତୋ ଭଳି ରାକ୍ଷସମାନଙ୍କ କବଳରୁ ମତେ ରକ୍ଷା କରିବା ପାଇଁ ମୋ ମିଲି ଭଉଣୀ ନିଶ୍ଚୟ ଏଠିକି ଆସିବ। ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଆଉ ବାକି ରହିଲେ ସିଦ୍ଧେଶ ବାବୁ, ତାଙ୍କର ତୁ କିଛି ବି କରିପାରିବୁନି ଭଗିଆ, କାରଣ ଭଲ ଲୋକମାନଙ୍କୁ ଭଗବାନ ସବୁବେଳେ ସାହା ହୁଅନ୍ତି।
ଜଗୁ ନ କହି ନ କହି ଇଏ ବହୁତ କଥା କହିଲାଣି।
ଭାଇ,
ତାକୁ ସାବାଡ଼ କର ଜଗୁ, ତାକୁ ସାବାଡ଼ କର।
ମୋ ହାତ ଛାଡ଼ ଭରତ, ମତେ ଯିବାକୁ ଦିଅ।
ନାଇଁ ମିଲି ମ୍ୟାଡ଼ାମ, ଆପଣଙ୍କୁ ମୋ କଥାରେ ଆଜି ରାଜି ହେବା ପାଇଁ ପଡ଼ିବ। ଆପଣ ଆଗ ମୋତେ କୁହନ୍ତୁ, ଆପଣ ଗୀତ ଗାଇବେ ନା ନାହିଁ?
ମୋ ନିଷ୍ପତ୍ତି ନେବାର ଅଧିକାର ମୋ ନିଜର ଅଛି ଭରତ। ମତେ କାହା କଥା ମାନିବା ଦରକାର ନାହିଁ।
ଅକ୍ଷୟ ବାବୁଙ୍କର କ'ଣ ଭୁଲ ମିଲି ମ୍ୟାଡ଼ାମ, କୁହନ୍ତୁ? ସିଏ କ'ଣ ଆପଣଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ଦେବାଟା ତାଙ୍କର ଭୁଲ, ନା ଆପଣଙ୍କ ଉପରେ ଭରସା କରିବାଟା ତାଙ୍କର ଭୁଲ? କୁହନ୍ତୁ ମିଲି ମ୍ୟାଡ଼ାମ, କୁହନ୍ତୁ। ଆପଣ ଚୁପ୍ କ'ଣ ପାଇଁ ରହିଲେ?
ଅକ୍ଷୟ ବାବୁଙ୍କ ଭଳି ଜଣେ ସହୃଦୟ ମଣିଷ ବହୁତ କମ୍ ମିଳିବେ ଭରତ। ତାଙ୍କର କୌଣସି ଭୁଲ ନାହିଁ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି ଭରତ। ମୁଁ ଯଦି ଆଜି ଏଠି ଗୀତ ଗାଇବି ତାହେଲେ କିଛି ଲୋକଙ୍କର ବହୁତ ବଡ଼ କ୍ଷତି ହେବ ଭରତ, ଯାହା ମୁଁ କେବେ ବି ସହିପାରିବିନି।
ମୋତେ ଫାଇନାଲ କଥା କୁହନ୍ତୁ ମିଲି ମ୍ୟାଡ଼ାମ, ଆଜି ଗୀତ ରେକର୍ଡ଼ିଂ ହେବ ନା ନା?
ଆଜି ଗୀତ ରେକର୍ଡ଼ିଂ ନିଶ୍ଚୟ ହେବ ଅକ୍ଷୟ ବାବୁ, ଆପଣ ସେ ବିଷୟରେ ଆଦୌ ଚିନ୍ତା କରନ୍ତୁନି। ମିଲି ମ୍ୟାଡ଼ାମ ଆମ ସମସ୍ତଙ୍କଠୁ କିଛି କଥା ଲୁଚଉଛନ୍ତି, ମୁଁ ବି ଜାଣିପାରୁନି ତାଙ୍କର ସେ ଅସହାୟପଣିଆଟା କ'ଣ। କିନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଇକି ରେକର୍ଡ଼ିଂର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ମିଲି ମ୍ୟାଡ଼ାମ ଆପଣଙ୍କ ଆଲବମ୍ ପାଇଁ ନିଶ୍ଚୟ ଗାଇବେ, ତାଙ୍କୁ ଗାଇବାକୁ ହିଁ ପଡ଼ିବ।
ତମେ ଅକ୍ଷୟ ବାବୁଙ୍କୁ ଏତେ ବଡ଼ ଜବାବ କାହିଁକି ଦେଲ ଭରତ? ମୁଁ ଗୀତ ଗାଇପାରିବିନି।
କିନ୍ତୁ କାହିଁକି?
କାହିଁକି ନା ଭଗିଆ ସିଦ୍ଧେଶ ବାବୁ ଆଉ ମୂର୍ତ୍ତି ଭାଇଙ୍କୁ ତା ନିଜ କବ୍ଜାକୁ ନେଇଯାଇଛି। ମୁଁ ଯଦି ଏଠି ଗୀତ ଗାଇବି ତାହେଲେ ଭଗିଆ ସେ ଦି ଜଣଙ୍କୁ ଜୀବନରୁ ମାରିଦବ ଭରତ, ଜୀବନରୁ ମାରିଦବ। ଭରତ, ଭରତ, କୁଆଡ଼େ ନଉଛ ମତେ? ମୋ ହାତ ଛାଡ଼, ମୋ କଥା ତ ଶୁଣ ଟିକେ।
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ମିଲି ମ୍ୟାଡ଼ାମ। ଆରେ ସେ ଭଗିଆକୁ ଯାହା କରିବାର ଥିଲା ସେ କରିଦେଲା, ଏବେ ଆମେ ସେୟା କରିବା ଯାହା ଆମକୁ କରିବା ଉଚିତ।
କ'ଣ କରିବ ତମେ?
ପ୍ରଥମେ ଆମେ ପୋଲିସ ଷ୍ଟେସନକୁ ଯାଇକି ସେ ଭଗିଆ ବିରୁଦ୍ଧରେ ଏଫଆଇଆର ଲେଖିବା, ତାପରେ ସିଦ୍ଧେଶ ବାବୁଙ୍କୁ ଘେରିଥିବା ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରେଇବା, ଆଉ ତାପରେ ସେଠୁ ଯାଇକି ସେ ଭଗିଆ ଆଉ ଜଗୁ କବଳରେ ଥିବା ମୂର୍ତ୍ତି ଅଙ୍କଲକୁ ରକ୍ଷା କରିବା। ତାପରେ ତମେ ସନ୍ଧ୍ୟାବେଳେ ଏଠି ଆସିକି ଗୀତ ରେକର୍ଡ଼ିଂ କରିପାରିବ ମିଲି ମ୍ୟାଡ଼ାମ। ଗୀତ ରେକର୍ଡ଼ିଂ ଆଜି ହିଁ ହେବ।
ତମେ ଯୋଉ ହିସାବରେ କହୁଛ ସେ କାମ ଏତେ ସହଜ ନୁହେଁ ଭରତ।
ମୁଁ ମାନୁଛି ମିଲି ମ୍ୟାଡ଼ାମ, ଏ କାମଟା ଏତେ ସହଜ ନୁହଁ, କିନ୍ତୁ ଅସମ୍ଭବ ବି ତ ନୁହଁ। ତମେ ଖାଲି ମୋ ସାଙ୍ଗରେ ଆସ ମିଲି ମ୍ୟାଡ଼ାମ, ସେ ଭଗିଆ କଥା ଆଜି ସବୁ ଫାଇନାଲ ହେଇଯିବ। ଆସ।
ଇଏ କ'ଣ ଜେଜେମା, ଏତେ ଜୋରରେ ପବନ ବହିବାର ଶବ୍ଦ କୋଉଠୁ ଶୁଣାଯାଉଛି?
ଲାଗୁଛି ଝଡ଼ ତୋଫାନ ଆସିଲା ବୋଧହୁଏ। ହଁ ଜେଜେମା, ଝଡ଼ ତ ଆରମ୍ଭ ହେଇଗଲାଣି, କିନ୍ତୁ ବାହାରେ ନୁହେଁ, ଘର ଭିତରେ।
ମାନେ?
ମାନେ ଯାହାକୁ ତମେ ପରିବାରରେ ବହୁତ ମହାନ ବୋଲି ଭାବିକି ମୁଣ୍ଡରେ ବସେଇଛ, ତା ଚରିତ୍ର ଯେ କେତେ ତଳକୁ ଖସିଗଲାଣି ସେ କଥା ତମେ କେବେ ସ୍ୱପ୍ନରେ ହିଁ ଭାବିପାରିବନି। ଅନ୍ତରା ବୋଉ, ମୋ ମିଲି ନାଁରେ ମୁଁ ପଦେ କଥା ଶୁଣିବାକୁ ଚାହୁଁନି।
ବାସ୍ ବଡ଼ ଜେଜେମା, ବାସ୍। ତମମାନଙ୍କ ପାଖରୁ ମୁଁ ସେ ମିଲିର ପ୍ରଶଂସା ବହୁତ ଶୁଣି ସାରିଲିଣି, ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ବହୁତ ସହି ସାରିଲିଣି। କିନ୍ତୁ ୟା ପରଠୁ ମୁଁ ସେ ମିଲି ନା ତମମାନଙ୍କ ମୁହଁରେ କାହାଠୁ ବି ଶୁଣିବାକୁ ଚାହୁଁନି। ଆଉ ଯଦି କେହି ସେ ମିଲି ନାଁରେ ଏ ଘରେ ଆଉ ଥରେ ଚର୍ଚ୍ଚା କରନ୍ତି, ତାହେଲେ ସେ ମୋ ମଲା ମୁହଁ ଦେଖିବ।
କ'ଣ ହେଇଛି ରିୟା? କ'ଣ ପାଇଁ ତମେ ଦି ଜଣ ଯାକ ଶାଶୁମାଙ୍କ ଉପରେ ଏତେ ରାଗିଛ? ତା ଛଡ଼ା ଆଜି ପର୍ଯ୍ୟନ୍ତ ଶାଶୁମା କ'ଣ ଭୁଲ କରିଛନ୍ତି ତମମାନଙ୍କର?
ଭୁଲ ନୁହଁ, ମହାଭୁଲ କରିଛି ସିଏ, ଆଉ ସେ କଥା ମୁଁ ଏଠି ଆଲୋଚନା ବି କରିବାକୁ ଚାହୁଁନି।
ତ ଠିକ୍ ଅଛି, ଶାଶୁମା ଘରକୁ ଫେରନ୍ତୁ, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ସମସ୍ତେ ବସି ଏକାଠି ଆଲୋଚନା କରିବା। କିନ୍ତୁ ଦୟାକରି ତମେମାନେ ଏବେ ନୀରବ ରୁହ, କାରଣ ଶାଶୁ ମାଙ୍କ ସଫଳତା କାମନା କରିବା ପାଇଁ ଜେଜେମା ଏଠି ମଙ୍ଗଳ ଦୀପ ବସେଇଛନ୍ତି।
କୋଉ ଶାଶୁମା ଫାଶୁମା ଏ ଘରେ କେହି ନାହାନ୍ତି। ନା ସିଏ ମୋ ଜେଜେକୁ କେବେ ବାହା ହେଇଛନ୍ତି, ନା ସିଏ ଏ ଘରର ଶାଶୁମା ହବାକୁ ଯୋଗ୍ୟା। ଏ ଘରେ ତାଙ୍କ ପାଇଁ କେହି ବି ମଙ୍ଗଳ ଦୀପ ଜାଳି ପାରିବେନି, କେହି ବି ନୁହଁ।
ଖବର କ'ଣ ମିଲି? ତତେ ପରା ମୁଁ ଏଠିକି ପଠେଇଥିଲି ରେକର୍ଡିଂ କ୍ୟାନସେଲ କରିକି ମୋ ପାଖକୁ ଫେରି ଆସିବାକୁ, ଏପର୍ଯ୍ୟନ୍ତ ଆସିଲୁନି କାହିଁକି?
ମୁଁ ଏଠି ସମସ୍ତଙ୍କୁ ମନା କରି ଫେରିବାକୁ ବାହାରିଥିଲି, କିନ୍ତୁ ତୁ ଠିକ୍ ସମୟରେ ଆସି ଏଠି ପହଞ୍ଚିଗଲୁ।
ଆଚ୍ଛା, ମନା କରି ଫେରି ଯିବାକୁ ତତେ ଏତେ ସମୟ ଲାଗିଲା? ଏ ଷ୍ଟୁଡିଓ ମାଲିକ କିଏ କିରେ?
ଷ୍ଟୁଡିଓର ମାଲିକ ହେଉଛି ମୁଁ। ମୁଁ ବୁଝିପାରୁନି, ବାହାରେ ସିକ୍ୟୁରିଟି ଥାଉ ଥାଉ ତୁ ଭିତରକୁ ଆସିଲୁ କେମିତି? କ'ଣ ମୋ ସିକ୍ୟୁରିଟି ତତେ ଅଟକେଇଲାନି?
ଜଗୁରେ।
ଭାଇ, ସିକ୍ୟୁରିଟି, ତମ ସିକ୍ୟୁରିଟି ଆମ ଦି ଜଣଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଦୁଃଖର ବିଷୟ ଅକ୍ଷୟ ବାବୁ ଯେ ଆମ ଦି ଜଣଙ୍କୁ କ'ଣ ଏବେ କାହାକୁ ବି ଆଉ ଅଟକେଇବା ଅବସ୍ଥାରେ ନାହିଁ।
ଏ କ'ଣ କଲ ତୁମେ ତାର?
ତୁମେ ତାର କ'ଣ କଲ?
ଆରେ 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 ଆରେ, ଏଥିରେ ଏତେ ଘାବରେଇବାର କ'ଣ ଅଛି? ଜୀବନରୁ ମାରିନି ତାକୁ, ଖାଲି ଦି ଚାରିଟା ପଞ୍ଚ ନାଦି ଦେଲି ଯେ ସେତିକିରେ ଶଳା ବେହୋସ ହେଇକି ପଡ଼ିଛି।
ଦେଖ, ତୁମେମାନେ ଜାଣିନ ମୋ ହାତ କୋଉ ପର୍ଯ୍ୟନ୍ତ ଲମ୍ବା। ତୁମ ଦି ଜଣଙ୍କୁ ମୁଁ କଦାପି ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ।
ଅକ୍ଷୟ, ତୋ ହାତ ଯେତେ ଲମ୍ବେଇ ପାରୁଛୁ ଲମ୍ବା, ଯୋଉଠି ପହଞ୍ଚିବ ସେଠି ଲୋକଙ୍କୁ ପଚାରିବୁ, ତାପରେ ଜାଣିବୁ ଭଗିଆ କିଏ।
ଭଗିଆ କିଏ ସେ କଥା ସମସ୍ତେ ଜାଣନ୍ତି। ଏବେ ସମୟ ଆସିଛି ତୋ ଭଳି ଗୋଟେ ମାମୁଲି ଗୁଣ୍ଡାକୁ ସବକ ଶିଖେଇବାର। ଚାଲନ୍ତୁ ମିଲି ମ୍ୟାଡ଼ାମ, ଚାଲନ୍ତୁ।
ଖବରଦାର ଭରତ, ଆଉ ଥରେ ଯଦି ତୁ ମୋ ମିଲି ଦେହରେ ହାତ ଦଉ, ତୋ ହାତ ଦିଟା କାଟିଦେବି।